ସୋଲାର ପ୍ଲାଣ୍ଟ ବନ୍ଦ ଦାବିରେ ଗ୍ରାମବାସୀଙ୍କ ବିକ୍ଷୋଭ।
ସୋଲାର ପ୍ଲାଣ୍ଟ ବାପସ ଯାଅ।
ସଇଁନ୍ତଲା ବ୍ଲକ ଅନ୍ତର୍ଗତ ଘୁନସର ଏବଂ ଡୁମେରମୁଣ୍ଡା ଗାଁର ଗୋଚର ଜମିରେ ସୋଲାର ପ୍ଲାଣ୍ଟ ସ୍ଥାପିତ ହେବା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବାବେଳେ ଗ୍ରାମବାସୀମାନଙ୍କ ତରଫରୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ସୂଚନା ଏହି କି ଯେ 128 ଏକର ଜମିକୁ କିସମ ବଦଳେଇ ପତିତ କିସମ ଜମି ରୂପେ ପରିଣତ କରାଯାଇଛି। ହେଲେ ଗ୍ରାମବାସୀଙ୍କ ମନରେ ଉଙ୍କି ମାରୁଛି ଆଶଙ୍କା। ଗ୍ରାମବାସୀଙ୍କ ବିନା ବୁଝାସୁଝାରେ ଶହ ଶହ ଏକର ଜମିକୁ ସଇଁନ୍ତଲା ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗ କିପରି ଘରୋଇ କମ୍ପାନୀକୁ ହସ୍ତାନ୍ତର କରିବା ସହ ବନ ବିଭାଗ ନୀରବ ରହିଥିବା ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। କିଛିଦିନ ତଳେ ଗ୍ରାମବାସୀମାନଙ୍କ ତରଫରୁ ତହସିଲଦାରଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ। ତେବେ ଆଜି ଜୋରଦାର ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଘଟଣା ସମ୍ପର୍କରେ ସୂଚନା ପାଇ ସଇଁନ୍ତଲା ତହସିଲଦାର ଏବଂ ସଇଁନ୍ତଲା ଥାନା ଆଇଆଇସି ବାରିଣୀ ଦାଶ ସଦଳ ବଳେ ପୋଲିସ ସହ ଘଟଣାସ୍ଥଳକୁ ଆସି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ। ପରେ ଗ୍ରାମବାସୀମାନେ କିଛି ଲିଖିତ ଭାବରେ ଦେଇଥିବା ବେଳେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ବରଗାଁ ଜାତୀୟ ରାଜପଥ 26କୁ ଅବରୋଧ କରାଯିବ ବୋଲି ମତପ୍ରକାଶ କରିଥିଲେ। ସଇଁନ୍ତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।